ଅଶାନ୍ତ ହୋଇଛି ସମୁଦ୍ର, କୂଳ ଲଙ୍ଘିଛି ପାଣି। ସମୁଦ୍ରରୁ ପ୍ରବଳ ପାଣି ମାଡ଼ି ଆସି ଗାଁ ଭିତରେ ପଶିଛି। ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳି ବେଳାଭୂମି ପାଖରେ। ସକାଳୁ ସକାଳୁ ସମୁଦ୍ର ପାଣି କୂଳ ଲଙ୍ଘନ କରି ରାମତୀରା, ଗଡ଼ହରିଶପୁର, ଗଡ଼ବିଷ୍ଣୁପୁର ଓ କଳାବେଦୀ ଆଦି ଅଞ୍ଚଳରେ ପଶିଛି। ତେଣୁ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିବା ବେଳେ ଚଳିତ ବର୍ଷ ଏହା ତୃତୀୟ ଥର ପାଇଁ ସେହି ଅଞ୍ଚଳରେ ପାଣି ପଶିଛି, ଯେଉଁଥିପାଇଁ ସମୁଦ୍ର କୂଳରେ ଥିବା ଅନେକ ଝାଉଁ ଗଛ ପାଣି ମାଡ଼ରେ ନଷ୍ଟ ହୋଇଯାଇଥିବା ଦେଖାଯାଇଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।